ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ତ୍ରିପୁରା ସୁନ୍ଦରୀ, ଯାହାକୁ ଆମେ କହୁଛେ ବୃନ୍ଦାବତୀ ବା ତୁଳସୀ ବୋଲି କହୁଛେ, ଯାହାଙ୍କର ବୀଜ ମନ୍ତ୍ର ହେଉଛି ଓಂ ହ୍ରୀଂ ଶ୍ରୀଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ ନମ। କାହାର ନା ତ୍ରିପୁରା ସୁନ୍ଦରୀ କହିଲେ ବୁଧଙ୍କର ବୀଜ ମନ୍ତ୍ର। ଯେଉଁ ଜନ୍ମଜାତକ ଚକ୍ରରେ ମେଷ ମାନେ ମିଥୁନ କିମ୍ବା କନ୍ୟା ରାଶି ବା ଲଗ୍ନ ହୋଇଥିବ, ସେଇ ଜନ୍ମଜାତକ ଚକ୍ର ପାଇଁ ବିଶେଷ କରି ବୃନ୍ଦାବତୀ ବୃକ୍ଷର ସେବା କରିବେ ଏବଂ ବୃନ୍ଦାବତୀ ବୃକ୍ଷ ମୂଳର ମାଟିକି ମସ୍ତକରେ ଧାରଣ କରିବେ। ଏହାଦ୍ୱାରା କ'ଣ ହୋଇଥାଏ ନା ବୁଧ ଗ୍ରହ ଜନିତ ଯେଉଁ ପୀଡ଼ା, କ'ଣ ବୁଧ ଗ୍ରହ ଜନିତ ପୀଡ଼ା? ଯାହାର ବୁଧ ନିଚସ୍ଥ କହିଲେ କେଉଁ ଗୃହରେ? ମୀନ ଗୃହରେ ଅବସ୍ଥାନ କରିଥିବେ, ଦେଖିବେ ତାଙ୍କର ଚାଲିଚଳନ, ଆଚାର ବ୍ୟବହାର ପିଲାଳିଆମି ରହିବ ଏବଂ ଠିକ୍ ସମୟରେ ଧୀ ଶକ୍ତି ମାନେ ବୁଦ୍ଧି ପାଇବ ନାହିଁ। ତତ୍ସଙ୍ଗେ ସଙ୍ଗେ କହିବା ସମୟରେ ଜିଭ ପ୍ରାୟ ଲାଗେ ବା ଅସ୍ପଷ୍ଟ ଶବ୍ଦମାନ ଆସିଥାଏ। ସେଇଥିପାଇଁ କ'ଣ କରାଯାଏ, ଆପଣ ପାନା ରତ୍ନକୁ ଧାରଣ କରିପାରିବେ। ପୁରୁଷ ଲୋକ ଦକ୍ଷିଣ ହସ୍ତରେ କନିଷ୍ଠ ଆଙ୍ଗୁଠିରେ, ନାରୀ ବାମ ହସ୍ତର କନିଷ୍ଠ ଆଙ୍ଗୁଠି ଧାରଣ କରିପାରିବେ। ନଚେତ ବୃନ୍ଦାବତୀ ବୃକ୍ଷ ବା ତୁଳସୀ ବୃକ୍ଷର ସେବା ମଧ୍ୟ କରିପାରିବେ। ଆଉ ବୁଧବାର ଦିନ ନିରାମିଷ ଭୋଜନ, ରାତିରେ ଉପବାସ ଶୟନ କରିପାରିବେ। ତେବେ ଆମେ ଆଜି ଆଲୋଚନା କରିବା ଏଇ ବୃନ୍ଦାବତୀ ବୃକ୍ଷ ଉପରେ। ଯଦି ଆପଣଙ୍କର ବୁଧ ଗ୍ରହ ନିଚସ୍ଥ ଅଛନ୍ତି, ମିଥୁନ କିମ୍ବା କନ୍ୟା ରାଶି, କିମ୍ବା ଆପଣ ଜନ୍ମବାର ବୁଧବାର, କିମ୍ବା ଆପଣଙ୍କର ମୂଳାଙ୍କ କହିଲେ 5, 14, 23 ତାରିଖ ସଂଯୋଗରେ ଜନ୍ମ ହୋଇଛନ୍ତି, ତେବେ ଆପଣଙ୍କ ଉପରେ ବୁଧ ଗ୍ରହଙ୍କର ପ୍ରଭାବ ପଡ଼ୁଅଛି। ତେବେ ସେ ସ୍ଥାନରେ ଆପଣ କ'ଣ କରିବେ? ବୁଧଙ୍କ ପାଇଁ ପ୍ରତିକାର ତ୍ରିପୁରା ସୁନ୍ଦରୀ ମନ୍ତ୍ର ଓಂ ହ୍ରିଂ ଶ୍ରୀଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ, ଏହି ବୀଜ ମନ୍ତ୍ରକୁ ଜପ କରିପାରିବେ। ଆଉ ଗୋଟେ ଗୁଣ ରହିଛି କ'ଣ? ଏ ବୈଦିକ କର୍ମକାଣ୍ଡ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଜ୍ୟୋତିଷ ସାର ଉପରେ ମୁଁ ବିଚାର ବିମର୍ଶ କଲି। ଆଉ ଏ ବୃକ୍ଷଟିକୁ କୂଳର ଦେବୀ ବୋଲି କୁହାଯାଇଥାଏ। ତିନି ବେଦର ଅଧିକାରୀ, ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ପରମବ୍ରହ୍ମ ଜଗନ୍ନାଥ ବା ବିଷ୍ଣୁଙ୍କର ମସ୍ତକରେ ଧାରଣ କରାଯାଇଥାଏ। ତିନି ତାପରୁ ଦୋଷରୁ ନାଶ କରାଯାଇଥାଏ, ଖାଲି ସେବା ଦ୍ୱାରା ନୁହଁ, ଧାରଣ ଦ୍ୱାରା, ପାଳନ ଦ୍ୱାରା ନା ବାରଣ ଦ୍ୱାରା। କ'ଣ ଯଦି ବୃନ୍ଦାବତୀ ଆପଣ ସେବା କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଦେବାଦେବୀ, ଦଶଦିଗପାଳ ସମସ୍ତେ ଆପଣଙ୍କ ଉପରେ ଖୁସି ରହିବେ। ଯଦି ବୃନ୍ଦାବତୀ ତୁଳସୀ ପତ୍ର 7ଟି, ମରିଚ ମଧ୍ୟ ପ୍ରତିଦୈନିକ ମହୁ ସହିତ ସେବନ କରୁଛନ୍ତି, ଆପଣଙ୍କ ବାତ, ପିତ୍ତ, କଫ ତ୍ରିଧାତୁ ମଧ୍ୟ ସମତା ରହିଥାଏ ଏବଂ ଥଣ୍ଡା ଜନିତ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ୟା ବିଷୟରେ ବର୍ଣ୍ଣନା କରିହେବ ନାହିଁ। ଇଏ ଅବର୍ଣ୍ଣନୀୟ, ଅପରିମେୟ, ଅଖଣ୍ଡ ଉଚାର ଅଂଶ। ଏବଂ ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ କଥା ରହିଛି କ'ଣ ନା ଧରାଯାଉ ରବି ପୁଷ୍ୟା କିମ୍ବା ଗୁରୁ ପୁଷ୍ୟା ସଂଯୋଗରେ ଯଦି ଆପଣମାନେ ବୃନ୍ଦାବତୀ ବୃକ୍ଷର ଚେରକୁ ଧାରଣ କରୁଛନ୍ତି, ତମ୍ବା ଡେଉଁରେ ହେଉ ବା ସୁନା ଡେଉଁରେ ହେଉ, ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତ ଧାରଣ କରୁଛନ୍ତି, ତେବେ ଆପଣଙ୍କ ଉପରେ ବଶୀଭୂତ, ସ୍ତମ୍ଭନ, ଉଚ୍ଚାଟନ, ଶାନ୍ତିକରଣ, ବିଚ୍ଛେଦକରଣ ବିଦ୍ୟା ମଧ୍ୟ ପ୍ରୟୋଗ ହୋଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଛେ ଯାହାକୁ ଆମେ ବୃନ୍ଦାବତୀ ବା ତୁଳସୀ ବୋଲି କହୁଅଛେ।
ଦେଖାଯିବ।
ତେଣୁକରି ଆପଣମାନେ ଏଇ ବୃକ୍ଷ ସମ୍ବନ୍ଧରେ ମୁଁ ଆଲୋଚନା କରୁଅଛି ଜ୍ୟୋତିଷ ଶାସ୍ତ୍ର ସହିତ, ମୂଳାଙ୍କ ସହିତ, ଏବଂ ମୁଁ ବହୁତ ବୃନ୍ଦାବତୀ ପ୍ରିୟ। ଦକ୍ଷିଣ ଦିଗ ମୁଖ ଗୃହ ବାସଭବନରେ ବୃନ୍ଦାବତୀ ଲଗେଇବା ଦ୍ୱାରା କ'ଣ ନା ଏହାର ପବନ ବାଜିବା ଦ୍ୱାରା କ'ଣ ହୁଏ, ଆପଣଙ୍କ ଶରୀରରେ ତେଜ ବୃଦ୍ଧି ହୁଏ। ଆଉ ଇଏ ଏତେ ଉପକାରୀ, ଆପଣଙ୍କ ବୃକ୍ଷ ମୂଳରେ ଯଦି ବସି ଜପ ତପ କରନ୍ତି ବା ସାଧନା କରନ୍ତି, ତା ଅନନ୍ତ ଗୁଣର ଫଳ ମିଳିଥାଏ। ଏ ବୃନ୍ଦାବତୀ ବୃକ୍ଷ ମୂଳରେ ଯଦି କିଛି ସାଧନା କରନ୍ତି, ଏହାର ବଳୟ ବା ପବନ ଏହାର ସ୍ପର୍ଶରେ ଆସିଲେ ପୁରାତନ କୁଷ୍ଠ ରୋଗ ମଧ୍ୟ ଭଲ ହୁଏ। ଏହା ମୁଁ କହୁନାହିଁ, ଏହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଯାଇଛି। ଯେଉଁ ବ୍ୟକ୍ତି ବିଶେଷମାନେ ବୃନ୍ଦାବତୀ ବୃକ୍ଷର ସେବା କରୁଥିବେ, ନିର୍ଭୟ ନିସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ହରିଙ୍କର ଅପାର କରୁଣା ଆଶୀର୍ବାଦ ତାଙ୍କ ଉପରେ ରହିଥିବ। ତେଣୁକରି କହିବାର କଥା, ଆପଣ ସଦାସର୍ବଦା ବୃନ୍ଦାବତୀ ବୃକ୍ଷର ସେବା କରନ୍ତୁ ଏବଂ ସାଧନା କରନ୍ତୁ।
ଏବଂ ସଦାସର୍ବଦା ବୃନ୍ଦାବତୀ ବୃକ୍ଷ ମୂଳର ମାଟି ଟିକେ ମୁଣ୍ଡରେ ଧାରଣ କରି ମାଆଙ୍କ ପାଖରେ ଓಂ ହ୍ଲିଂ ଶ୍ରୀଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ ନାମ ଏଇ ବୀଜ ମନ୍ତ୍ରକୁ ଜପ କରୁଥାନ୍ତୁ। ଆଉ ଯଦି ବୁଧ ଆପଣଙ୍କ ନିଚସ୍ଥ, କହିବା ଶକ୍ତିରେ ହାନି ରହୁଛି, ନ୍ୟୁନତା ରହୁଛି, ଜିଭ ଲାଗୁଛି ବା ଚର୍ମ ରୋଗ ଲାଗି ରହୁଛି, ତେବେ ସେଇ ସ୍ଥାନରେ କ'ଣ କରିବେ ନା ଏଇ ବୃନ୍ଦାବତୀ ଗୃହ ମାନେ ବୃକ୍ଷର ସେବା କରିବେ। ଜଗତବନ୍ଧୁ ଜଗନ୍ନାଥଙ୍କ ଅପାର କରୁଣା ଆଶୀର୍ବାଦରୁ, ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କ ଅପାର କରୁଣା ଆଶୀର୍ବାଦରୁ ଆପଣମାନଙ୍କ ଭଲ ପାଇବାକୁ ନେଇ ମୋତେ ପ୍ରାପ୍ତ ହୋଇଛି। ମୁଁ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଛି ଉପସ୍ଥାପନ କରୁଅଛି। ଏ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସୁମତାମତ ପ୍ରଦାନ କରିବେ। ଏବେ ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ୍ରାହି ମାମ, ତ୍ରାହି ମାମ। ଓಂ ହ୍ରିଂ ଶ୍ରୀଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ ନମଃ। ତ୍ରାହି ମାମ, ତ୍ରାହି ମାମ।